ବର୍ତ୍ତମାନ ଦର୍ଶକ ବନ୍ଧୁ, ସକାଳ ହେଇଛି ଏବଂ ଦେଖିବା ଆମେ ବିଲ ଆଡ଼େ ଟିକେ ବୁଲିଯିବା। ଆରେ ବୁଢ଼ାଇ।
ହଁ।
କୋଉଠି?
ନମସ୍କାର ଦର୍ଶକ ବନ୍ଧୁ। ଆଉ ମୁଁ ଏଇନା ଟିକେ ଗାଁରୁ ଫେରିଲା ବେଳକୁ ଦେଖିଲି ରାସ୍ତାରେ ବଢ଼ିଆ ସୁନ୍ଦର ଧାନ ଚାଷ ହେଇଛି ଆଉ ପାହାଡ଼ ମଧ୍ୟ ଭଲ ଅଛି। ମୁଁ ଭାବୁଥିଲି ଯଦି ମୋର ଏମିତିଆ 4 ଏକର କି 5 ଏକର ବିଲ ଥାଆନ୍ତା, ତାହେଲେ ବି ଏମିତି ଫସଲ ଧାନ, ମୁଗ, ବିରି ସବୁ ଫସଲ କରିଥାନ୍ତି। କିନ୍ତୁ ଭାଗ୍ୟ ଖରାପ।
ଭାଗ୍ୟ ଖରାପ କାହିଁକି? ଆମ ଦର୍ଶକମାନେ ଚାହିଁଲେ ଯଦି ସବସ୍କ୍ରାଇବ୍ ଫସକ୍ରାଇବ୍, ଲାଇକ୍ ଫାଇକ୍ କରିଦେଲେ, ତମେ ୟୁଟ୍ୟୁବରୁ ଯଦି କିଛି ପଇସା ଇନକମ୍ କଲ, ତମେ ବି ଏଇଭଳିଆ ବିଲ ଫିଲ ବି କିଣିବ।
କିନ୍ତୁ ସେଇଥିପାଇଁ ଭାଗ୍ୟ ଖରାପ ସକାଶେ ଆମର କିଛି ନାହିଁ। ସେଇଥିପାଇଁ ଯାହା ଭଗବାନଙ୍କ ଇଚ୍ଛା। ସେଇଥିପାଇଁ ଏଗୁଡ଼ା ସବୁ ଦେଖିବାକୁ ଭାରି ଖୁସି ଲାଗିଲା। ସେଇଥିପାଇଁ ରାସ୍ତା ସାଇଡ଼୍ରେ ଗାଡ଼ି ଅଟକେଇ ଟିକେ ଦେଖା ଦେଖି କରି ବୁଲିକି ଯିବି।
ଦର୍ଶକ ବନ୍ଧୁ, ଆପଣଙ୍କୁ ରିକ୍ୱେଷ୍ଟ, ବୁଢ଼ା ଏଇନା ଚ୍ୟାନେଲକୁ, ବୁଢ଼ା ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, କମ୍ପେଇ ଦିଅନ୍ତୁ।